କଣ ନନା, ଟିକେ ଧୀରେ ମାରୁନ।
ଏବେ ପ୍ରାୟତଃ 4ଟା ବାଜିଲାଣି, ସନ୍ଧ୍ୟା ଆଉ ଘଣ୍ଟାଏ ପରେ ହେଇଯିବ। ଏ ନଈ ପଟକୁ ଆସିଛି। ନଈ ପଟ ପାଖରେ ଗୋଟେ କ୍ରିକେଟ ଗ୍ରାଉଣ୍ଡ ରହିଛି। ସେଠାରେ ଆଗେ ଫୁଟବଲ ଖେଳ ହେଉଥିଲା, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି ସବୁ ଆରେଞ୍ଜମେଣ୍ଟ ହେଉଥିଲା। ପିଲାଙ୍କ ସାଙ୍ଗରେ ସେଠାରେ ଟିକେ ଅଧଘଣ୍ଟା ଖଣ୍ଡେ କ୍ରିକେଟ ଖେଳି ନଈ ପଟକୁ ଯିବା। ନଟିଆ ଗୋଟେ ଫୁଟବଲ ଆଣିଛି କ'ଣ ସାଙ୍ଗରେ, ସେଠାରେ ନଈ ପାଖରେ ଟିକେ ଖେଳି ଘରକୁ ଯିବା। ଦେହ ପାଇଁ ନିଶ୍ଚିତ ପକ୍ଷେ ବ୍ୟାୟାମଟିଏ ଆବଶ୍ୟକ। ଟେନିସ୍ ବଲ୍ରେ କ୍ରିକେଟ ଚାଲିଛି। ଯାହା ହଉ, ଦେହକୁ ତ ଟିକେ ସୁସ୍ଥ ଲାଗୁଛି ଖେଳକୁଦ କଲାବେଳୁ। ବହୁତ ଦିନ ପରେ ଟିକେ କ୍ରିକେଟ ଖେଳ ହେଲା, ଆଉ ସେ ଯେଉଁ କ୍ରିକେଟ ଖେଳର ଅନୁଭୂତି ଥିଲା ଏବେ ବି ଟିକେ ଟିକେ ମନେ ପଡ଼ୁଛି। କାରଣ ସେତେବେଳେ ପ୍ରାୟତଃ ଆମେ ସ୍କୁଲରୁ ଆସିବୁ 4ଟା ବେଳେ, ଖାଉ ବା ନ ଖାଉ ଯାଇ ପଡ଼ିଆରେ।
କଣ ନନା, ଟିକେ ଧୀରେ ମାରୁନ। କାହ୍ନା, କଣ ଏମିତି ଗୋଟା ମାରୁଛୁ? ଟିକେ ସିଧା ମାରେ। ଇଲୋ ବାପୁଲୋ କାହ୍ନା।
କାହ୍ନା, ଆଉ ଖେଳିବୁ?
ନା ନା, ସେତିକି।
ଅଧିକ ହେଇଗଲା, ଝାଳ ବାହାରିଗଲା ନା କି?
ହଁ।
ଆଉ ଏଠାରେ ପନିପରିବା ଲାଗିଛି, ବଢିଆ ପ୍ରାକୃତିକ ଦୃଶ୍ୟ, ନଈ ସେପଟେ।
ନଈ ସେପଟେ।
ନଟ, ବଲଟା ନେଇକିରି ଆସ, ବଲ୍ ପୁଣି ନଈରେ ପକେଇବ।
ଟିକେ ନନା।
ଖେଳ ଟିକେ ସରିଲା ପିଲାମାନଙ୍କ ସହିତ। ଆଗରେ ଲୁଣା ନଦୀରେ ଏଇଠି ବାଲି ଉଠୁଛି, ଡ୍ରୋଜର ଘରିକା ସବୁ ଅଛି, ଦେଖଉଛି ଆପଣଙ୍କୁ। ଏଇ ସେପଟେ ଦେଖନ୍ତୁ, ବାଲି ସବୁ ଉଠୁଛି, ନଈରେ ପାଣି ମଧ୍ୟ ରହିଛି। ଦିଟା ବଡ଼ ବଡ଼ ଡୋଜର ଲାଗିଛି ସବୁ, ସେପଟେ ଆଉ ଗୋଟେ ଡୋଜର, ତିନିଟା ଡୋଜର ଲାଗିଛି। ଇଏ କଲରା କିଆରି, କଲରା ସବୁ ଲାଗିଛି। ସେପଟେ ବାଇଗଣ, କେତେ ପନିପରିବା ଦେଖନ୍ତୁ ଲାଗୁଛି। କାହ୍ନା ଆଗରେ ଅପେକ୍ଷା କରିଛି, ଡାକିଲାଣି ଶୀଘ୍ର ଘରକୁ ଯିବା ପାଇଁ। ତା ବାପା ଆସିବ, ବାପା ପାଟି କରିବ କାଳେ। ସୂର୍ଯ୍ୟ ପ୍ରାୟ ବୁଡ଼ିବାକୁ ବସିଲେଣି, ନାଲି ନାଲି ସୂର୍ଯ୍ୟଙ୍କର କିରଣ ଦେଖାଯାଉଛି। କାହ୍ନା, ଯିବା, ଡେରି ହେଲାଣି ନା କ'ଣ କହୁଛୁ? ଯିବା, ପଳେଇବା?
ହଁ, ଯିବା।
ହଉ ଚାଲ ଯିବା। ଗାଡ଼ି ଷ୍ଟାର୍ଟ କର ନଟ, ଗାଡ଼ି ଷ୍ଟାର୍ଟ କର। ତୁ ଚଲେଇବୁ? ଆଜି ପାଇଁ ବ୍ଲଗକୁ ଏଇଠି ସମାପ୍ତି କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନୂତନ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।